ବିବେକାନନ୍ଦ ମାର୍ଗ ଗଣପତି ସମନ୍ୱୟ କମିଟି ବାଲେଶ୍ୱର ପକ୍ଷରୁ ଅନୁଷ୍ଠିତ ହେଲା ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ଗଣେଶ ପୂଜା ଉପଲକ୍ଷେ ବାଲେଶ୍ୱର ବିବେକାନନ୍ଦ ମାର୍ଗ କନଭେଣ୍ଟ ସ୍କୁଲ ଲାଇନ୍ ସ୍ଥିତ ଅନୁଷ୍ଠିତ ସମସ୍ତ ଗଣେଶ ପୂଜା କ୍ଲବର ଏକ ନୂତନ ସମନ୍ୱୟ କମିଟି ଗଠନ କରାଯାଇଛି। ଏନେଇ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସଭାପତି ଭାବେ ସନ୍ତୋଷ ଅଗସ୍ତି, ସମ୍ପାଦକ ସୌଭାଗ୍ୟ ମାନସ ନାୟକ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଉକ୍ତ କମିଟି ଗଠନର ମୁଖ୍ୟ ଉଦ୍ଦେଶ୍ୟ ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ପ୍ରଶାସନ ପକ୍ଷରୁ ଆଇନ ନିୟମ ମାନି ଚଳିତ ବର୍ଷ ପୂଜା ସମାପନ କରିବା। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆଶିଷ ସାହୁ, ଆଲୋକ କୁମାର ମହାପାତ୍ର, ଉମାଶଙ୍କର ତିଆଡ଼ି, ତୁଷାର କୁମାର ଗୋଚ୍ଛାୟତଙ୍କ ସମେତ 38ଟି କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ବିବେକାନନ୍ଦ ମାର୍ଗ ଗଣପତି ସମନ୍ୱୟ କମିଟିର ସଭାପତି ସନ୍ତୋଷ ଅଗସ୍ତି। ସାମ୍ବାଦିକ ସମ୍ମିଳନୀ ଡାକିବାର ଅର୍ଥ ହେଉଛି କି ବିଗତ ଦିନରେ ବିବେକାନନ୍ଦ ମାର୍ଗରେ ଯେଉଁ ସବୁ ପୂଜା ଗୁଡ଼ିକ, ଗଣେଶ ପୂଜା ଗୁଡ଼ିକ ହେଉଥିଲା, ପାଖାପାଖି ସ୍କୁଲ ଛାତ୍ରମାନେ ଏବଂ କିଛି କଲେଜ ଛାତ୍ରମାନେ ସେଠି ପୂଜା କରୁଥିଲେ। ଆଜକୁ 20 ବର୍ଷ, 30 ବର୍ଷ ଧରି ବିଭିନ୍ନ କ୍ଲବ୍ କରିଆସୁଛନ୍ତି। ତ ବିଗତ ଦିନରେ ଦେଖାଗଲା ଯେ ବିଭିନ୍ନ ପ୍ରକାରର କ୍ଲବମାନଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଲା, ନିଜ ନିଜ ଭିତରେ ଝାମେଲା ଝାଟି ହେବା, ଭସାଣିରେ ଝାମେଲା ଝାଟି ହେବା, ସେଠି ସୁଚାରୁ ରୂପରେ ଭକ୍ତମାନେ ଆସି ଠାକୁର ଦର୍ଶନ କରିପାରିଲେ ନାହିଁ। ଧରନ୍ତୁ ଗୋଟିଏ କ୍ଲବ୍ ଅସୁବିଧା କଲା, ସମସ୍ତ କ୍ଲବ୍ ସେଟାକୁ ଭୋଗିବେ। ତେଣୁକରି ଏଥର ସେମାନେ ସମସ୍ତେ ଏକତ୍ରିତ ହେଲେ, ସବୁ ସମଗ୍ର 38ଟା ଯାକ କ୍ଲବ୍ ସେମାନେ ଏକତ୍ରିତ ହେଲେ ଯେ ଆମେ ଗୋଟେ ସମନ୍ୱୟ କମିଟି ତିଆରି କରିବା, ଆମ ଆମ ଭିତରେ ସମନ୍ୱୟ ରଖି କିଭଳି ଭାବରେ ପୂଜାକୁ ଆମେ ସୁଚାରୁ ରୂପେ ସମାପନ କରିପାରିବା ଏବଂ ପ୍ରଶାସନର ସହଯୋଗିତାରେ, ପ୍ରଶାସନର ନିୟମ କାନୁନରେ ଆମେ କେମିତି ପୂଜାକୁ ଆଗେଇ ନେବା ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ସବୁ ଆସିବେ ଦର୍ଶନ ପାଇଁ, ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ଆମେ ସେଥିପ୍ରତି ଧ୍ୟାନ ଦେବୁ। ସେଥିପାଇଁ ଏ କମିଟିଟି ତିଆରି କରାଯାଇଛି। 38ଟା କ୍ଲବରେ ଆମେ ଏଜେଣ୍ଡା ରଖିଛୁ ଯେ ଯେଉଁ ପୂଜା ସମୟରେ ସେମାନେ ରାସ୍ତା ଉପରେ ବାଜା ଫାଜା ବଜାନ୍ତି, ବଜାଇଲା ଫଳରେ ଭିଡ଼ ସୃଷ୍ଟି ହୁଏ। ଭିଡ଼ ହେଲା ମାନେ ଦେଖଣାହାରି ଆପଣଙ୍କର ଭକ୍ତବୃନ୍ଦମାନେ ଆସିପାରନ୍ତି, ଦେଖିପାରନ୍ତି, ନଚାନଚି କରନ୍ତି, ଯାହାଫଳରେ ବିଶୃଙ୍ଖଳା ସୃଷ୍ଟି ହୁଏ, କିଏ କାହା ଉପରେ ପଡ଼ିଯାଏ, ଠେଲା ପେଲା। ତେଣୁ ସେସବୁକୁ ବନ୍ଦ କରାଯାଉଛି। ତାଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେ ପୂଜା ସମୟରେ ଶୃଙ୍ଖଳା ରକ୍ଷା କରିବ, ଭକ୍ତମାନଙ୍କ ଦର୍ଶନ ପାଇଁ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖିବ, ସମାଧାନର ବାଟ କରିବ, ଟ୍ରାଫିକ୍ର ବ୍ୟବସ୍ଥା କରିବ, ଟ୍ରାଫିକ୍ ଯେମିତି ଭିଡ଼ ନ ହେବ ସେଥିପାଇଁ ପାର୍କିଂର ବ୍ୟବସ୍ଥା କରିବ। ସମସ୍ତେ ମୋଟରସାଇକେଲ ନେଇକି ପଳେଇ ଆସନ୍ତି ପ୍ୟାଣ୍ଡେଲ ପାଖକୁ, ତେଣୁକରି ସଦସ୍ୟମାନେ କେହି ମୋଟରସାଇକେଲ ଆଣିବେନି, ସେମାନେ ଅନ୍ୟତ୍ର ପାର୍କିଂ କରିବେ, ସେଠି ଆସିବେ, ଚାଲିକିରି ଚାଲିକିରି ରହିବେ ଏବଂ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖି ସମସ୍ତଙ୍କୁ ସହଯୋଗ କରିବେ, କେମିତି ସୁଚାରୁ ରୂପେ ସେମାନେ ଦର୍ଶନ କରିପାରିବେ ଭଗବାନଙ୍କୁ। ଯେ ଗୋଟେ ଠାକୁର ଯାଉଥାଏ, ରହିଯାଏ, ପଛ ଠାକୁରଟି ଇଚ୍ଛା କଲେ ଯିବା ପାଇଁ ଯାଇପାରେ ନାହିଁ। ସେଇଥିପାଇଁ ଏ କମିଟିର ଆବଶ୍ୟକତା ହେଲା। ଯେହେତୁ ସମସ୍ତଙ୍କ ଭିତରେ ଏକତ୍ରିତ ହୋଇ କଥାବାର୍ତ୍ତା ହେଲୁ, ଯିଏ ଚାହିଁବ ଶୀଘ୍ର ଯିବା ପାଇଁ ତାକୁ ଆମେ ଆଗକୁ ଦେଇଦେବୁ, ସେଠି କୌଣସି ବିଶୃଙ୍ଖଳା ସୃଷ୍ଟି କରିବୁ ନାହିଁ। ଏବଂ ପ୍ରଶାସନର ନିୟମ ଭିତରେ ରାତି 10ଟା ହେଉ କି 8ଟା ହେଉ କି 11ଟା ହେଉ କି 12ଟା, ଯାହା ପ୍ରଶାସନ ନିର୍ଦ୍ଧାର୍ଯ୍ୟ କରିବ ସମୟ, ସେ ନିର୍ଦ୍ଧାର୍ଯ୍ୟ ସମୟ ଭିତରେ ଆମେ ସମାପନ କରିବୁ ଭସାଣି। ଆମର ବିବେକାନନ୍ଦ କମିଟି ଆନୁକୂଲ୍ୟରେ, ମାନେ ସେ ଲାଇନରେ ଆମର 38ରୁ 40ଟି ମେଢ଼ ହେବ। ସବୁ ଜିନିଷ ସେମାନେ ବୁଝିବେ, ସେଇ କୋର କମିଟି ବୁଝିବ। ସେ ସମସ୍ତଙ୍କୁ ସହଯୋଗ କରିକି ସୁଚାରୁ ରୂପେ ଭସାଣି କାର୍ଯ୍ୟ ସମାପନ କରିବ, ପୂଜା କାର୍ଯ୍ୟ ସମାପନ କରିବ। ଭକ୍ତମାନେ ଯେଉଁଭଳି ଭାବେ ଦର୍ଶନ କରିପାରିବେ ପ୍ରତିଟି ମେଢ଼କୁ, ତାର ସୁବ୍ୟବସ୍ଥା କରିବ ଏବଂ ପ୍ରଶାସନ ପାଖରେ ଆମେ ଏହାକୁ ଉପସ୍ଥାପନ କରିବା ଯେ ଆମେ ଏଇ ଏଇ ଜିନିଷକୁ ପ୍ରସ୍ତୁତି କରୁଛୁ, ଆପଣଙ୍କର ସହଯୋଗିତା ଦରକାର, ଆପଣ ସହଯୋଗ କଲେ ସୁଚାରୁ ରୂପେ ପୂଜା ହେବ। ଇଏ ଟ୍ରାଫିକ ସମସ୍ୟାଟା ସବୁଠୁ ବଡ଼ ସମସ୍ୟା। ତେଣୁକରି ଆମେ ପ୍ରଶାସନ ସାଙ୍ଗରେ ସେ ବିଷୟରେ କଥାବାର୍ତ୍ତା ହେବା ଯେ କୋଉଠି ପାର୍କିଂ କରାଯିବ। ଗୋଟେ ସିନେମା ସାଇଡରୁ ଆସିବେ ଏଣ୍ଟ୍ରି, ଗୋଟେ ବିବେକାନନ୍ଦ ମାର୍ଗ ଥିଲେ, ତିନିଟା ଜାଗାରେ ପ୍ରଚୁର ଜାଗା ରହିଛି, ଗୋଟେ ସିଦ୍ଧି କଲ୍ୟାଣ ମଣ୍ଡପ ରହିଲା।